ଦିଲ୍ଲୀ ମହାନଗର ନିଗମର 12ଟି ୱାର୍ଡର ଉପନିର୍ବାଚନର ଆଜି ହେବ ଗଣତି। ଗତ 30 ତାରିଖରେ 12ଟି ସିଟ୍ ଲାଗି ହୋଇଥିଲା ନିର୍ବାଚନ। ଉପନିର୍ବାଚନରେ କିଏ ମାରିବେ ବାଜି ତାହାକୁ ନେଇ ଜାରି ରହିଛି ସସପେନ୍ସ। ଏହି ଉପନିର୍ବାଚନରେ ବିଜେପି ଓ ଆପ୍ ମଧ୍ୟରେ କଡ଼ା ଟକ୍କର ହେଉଛି। ଦିଲ୍ଲୀକୁ ବିଜେପି ହାତରୁ ପ୍ରାୟ 27 ବର୍ଷ ପରେ ଛଡ଼ାଇ ଆଣି ଆପ୍ ଶାସନକୁ ଆସିଥିଲା। ମାତ୍ର ଗତ ନିର୍ବାଚନରେ ଆପ୍ ଗାଦିଚ୍ୟୁତ ହୋଇଥିଲା। ଆପ୍ ନିଜକୁ ପୁଣି ଶକ୍ତିଶାଳୀ କରିବା ଲାଗି ପଦକ୍ଷେପ ନେଇଥିବା ବେଳେ ଏହି ଉପନିର୍ବାଚନରେ ଦବଦବା କରିବା ଲାଗି ଆପ୍ ପ୍ରାଣମୂର୍ଚ୍ଛା ସଂଘର୍ଷ କରିଥିଲା। 12ଟି ଆସନ ଲାଗି ମୋଟ 51 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେମାନଙ୍କ ମଧ୍ୟରେ ମହିଳା ପ୍ରାର୍ଥୀ ଅଛନ୍ତି 26। ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ରହିଛି ଆପ୍ର 6 ଏବଂ କଂଗ୍ରେସର 5 ଜଣ ରହିଛନ୍ତି। ନିର୍ବାଚନ ପୂର୍ବରୁ ଆପ୍ର ଦୁଇଥରର ବିଧାୟକ ରାଜେଶ ଗୁପ୍ତା ବିଜେପିକୁ ଲମ୍ପ ମାରିଥିବାରୁ ଆପ୍କୁ ଏକ ଶକ୍ତ ଝଟକା ହୋଇଥିଲା। ଏମ୍ସିଡିରେ ମୋଟ 250 ୱାର୍ଡ ଥିବାବେଳେ ବିଜେପିର ସଂଖ୍ୟା ରହିଛି 115। ମ୍ୟାଜିକ୍ ନମ୍ବର ହେଉଛି 125। ବର୍ତ୍ତମାନ ଆପ୍ର କାଉନସିଲରଙ୍କ ସଂଖ୍ୟା ରହିଛି 99। କଂଗ୍ରେସରେ ଅଛନ୍ତି ମାତ୍ର 6 କାଉନସିଲର। ଲୋକସଭା ଓ ବିଧାନସଭାକୁ ଆପ୍ର 3 ଜଣ, ବିଜେପିର 9 ଜଣ କାଉନସିଲର ନିର୍ବାଚିତ ହୋଇଥିବାରୁ ଏହି ଉପନିର୍ବାଚନ ହୋଇଛି। ଦ୍ୱାରକା ବି ସେଠ କାଉନସିଲର କମଲଜିତ ଶେରାୱତ ଏମ୍ପି ଭାବେ ନିର୍ବାଚିତ ହୋଇଥିବାରୁ ଗତ 2024ରୁ ଏହି ଆସନ ଖାଲି ରହିଛି।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ